ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଏଇଠି ମୁଁ ରେଡ଼ି ହେଇଯାଇଥିଲି ମୋ ଭାଣିଜୀଙ୍କ ମ୍ୟାରେଜ୍କୁ ଯିବା ପାଇଁ। ତ ଏବେ ସକାଳେ ତାଙ୍କର ଭୋଜି ଥିଲା ଆଉ ରାତିରେ ଅଛି ମ୍ୟାରେଜ୍। ତ ସକାଳୁ ଆମେ ବାହାରି ପଡ଼ିଲୁ ସମସ୍ତେ ଯିବା ପାଇଁ। ତ ବୋଉ, ମୋ ପିଲାମାନେ ଆଉ ମୋ ନାନୀମାନେ, ଏମାନେ ସମସ୍ତେ ଗଲେ ଅଟୋରେ, ଆଉ ମୁଁ, ମୋ ହଜବେଣ୍ଡ ଆମେ ଦୁଇ ଜଣ ଯାଉଥିଲୁ ବାଇକ୍ରେ। ଯେହେତୁ ପବନ ହେବ ବାହାରେ, ତ ସେଥିଲାଗି ପୁଅକୁ ମଧ୍ୟ ଦେଇଦେଇଥିଲି ବୋଉ ଏମାନଙ୍କୁ, ତ ସେମାନେ ତାକୁ ଅଟୋରେ ନେଇଯାଇଥିଲେ। ଆଉ ବାଇକ୍ରେ ଯାଉଥିବ, ଏମିତି ଟିକେ ଷ୍ଟାଇଲ୍ ତ ନ ମାରିଲେ ହେବନି। ତ ସେଥିପାଇଁ ଟିକେ ନଖରା ବଖରା କାଢ଼ିକି ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ମୁଁ ପଳେଇ ଯାଉଥିଲି। ଆଉ ରାସ୍ତାରେ ଆଜି କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା, ମାନେ ଖରା ବି ନଥିଲା। ଆମେ ବାହାରିଲୁ ପାଖାପାଖି ଏଇଟା 11ଟା ବେଳେ, କିନ୍ତୁ 11ଟା ବେଳର ଟାଇମ୍ ମଧ୍ୟ ବହୁତ ବଢ଼ିଆ ଥିଲା। ଆଗରେ ଦେଖନ୍ତୁ, ରେଡ଼୍ ହେଲମେଟ୍ରେ ଜଣେ ଯାଉଛନ୍ତି, ସିଏ ହେଉଛନ୍ତି ମୋ ନଣନ୍ଦେଇ। ତ ସିଏ ଆଉ ଆମେ ଆଗ ପଛ ହେଇକି ହିଁ ଯାଉଥିଲୁ। ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ କଲ୍ୟାଣ ମଣ୍ଡପରେ। ଆମ ନଣନ୍ଦ, ମୋ ଭାଣିଜୀଙ୍କ ବାହାଘର ଯେଉଁଠି ହେବ, ସେ କଲ୍ୟାଣ ମଣ୍ଡପରେ ହେବ। ତ ସେଥିପାଇଁ ଏଇ କଲ୍ୟାଣ ମଣ୍ଡପଟାକୁ ବୁକ୍ କରିଥିଲେ ବିଷମ କଟକର। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛନ୍ତି ମୋ ବଡ଼ ଯା, ବଡ଼ ଶାଶୁ, ଶାଶୁ, ମୋ ଝିଅ, ସମସ୍ତେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆସିକି ଏଇଠି ଟିକେ କଥାବାର୍ତ୍ତା, ମଜା ମଜଲିସ୍ ଟିକେ ଚାଲିଲା। ତାପରେ ଫଟୋ ସଟୋ ବି ଉଠା ଉଠି ହେଲା। ଆଉ ସିଏ ହେଉଛନ୍ତି ମୋ ଭାଣିଜୀ, ଯିଏକି ବାହା ହେବେ। ଆଉ ଇଏ ହେଉଛନ୍ତି ଭଣଜା। ସେ ସାଇଡ଼୍ରେ ଯିଏ ଅଛନ୍ତି, ସେ ହେଉଛନ୍ତି ବଡ଼ ଭାଣିଜୀ। ତ ଏମାନଙ୍କ ସହିତ ଟିକେ ଗପସପ ହେଲା ପରେ ଷ୍ଟାର୍ଟ ହେଇଗଲା ଆମର ଫଟୋ ଫଟୋ ସୁଟ୍ ଟିକେ। ତ ଫଟୋ ଫଟୋ ଟିକେ ଉଠେଇ ସାରିଲୁ। ଫଟୋ ଫଟୋ ସବୁ ଉଠେଇ ସାରିଲା ପରେ ଏଇଠି ଟିକେ ଭିଡ଼ିଓ ପୋଜ୍ ଦେଇଥିଲୁ ସ୍ଲୋ ମୋସନ୍ରେ ଆମ ନାନୀମାନଙ୍କ ସହିତ, ଯେଉଁଟାକି ପୁରା ପାଞ୍ଚର ହେଇଯାଇଥିଲା। କେହି ବି ଠିକ୍ ସେ କରିପାରିଲୁନି, ତ ପୁରା ଗଲା ସେଇଟା। ଆଉ ଯିଏ ଭିଡ଼ିଓ ବି ସୁଟ୍ କରୁଛନ୍ତି, ସିଏ ବି ବହୁତ ଭିଡ଼ିଓ ଖରାପରେ ସୁଟ୍ କରିଥିଲେ। ତ ସେଇଟା ସରିଲା ପରେ ଏବେ ଷ୍ଟାର୍ଟ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ସମସ୍ତେ ଖାଇସାରିଥିଲେ, କିନ୍ତୁ ମୋ ସାନ ଝିଅର ଦେହ ଟିକେ ଖରାପ ହେଇଗଲା। ସେ ମାନେ ସେ ବାହାରକୁ ଗଲା ମାନେ ତା ଦେହ ଖରାପ। ତ ସେଇଠି ସେ ଖାଇକି ପୁରା ବାନ୍ତି, ଝାଡ଼ା ସବୁ ହେଇଗଲା ତାକୁ। ସେ ପୁରା ଅଟୋ ଗୋଟେ ଖାଇକି ତାକୁ ଟିକେ ରେଷ୍ଟ ନେବା ପାଇଁ ପଠାଇ ଦେଇଥିଲି। ଆଉ ତାପରେ ୟାଙ୍କ ବାପ, ଝିଅ ଆଉ ମୁଁ, ଏମାନେ ସବୁ ମିଶିକି ଆମ ଭାଣିଜୀଙ୍କ ସହିତ ଟିକେ ଟିକେ ଫଟୋ ଉଠାଇ ଦେଇଥିଲୁ। ତାପରେ ମୁଁ ଆମକୁ ଯେଉଁ ରେଷ୍ଟ ରୁମ୍ ଦେଇଥିଲେ, ସେ ରେଷ୍ଟ ରୁମ୍ରେ ଗଲାବେଳେ ଏଇଠି ସବୁ ମଜାମସ୍ତି ଚାଲିଥିଲା। ମୋ ପୁଅ ତା ନାନୀଙ୍କ ପାଖରେ ଗେଲ ହେଉଥିଲା, ତା ସହିତ ମୁଁ ଟିକେ ବି ଗେଲ ହେଇଗଲି। ସେ ବିଲକୁଲ ମାନେ ବାହାରକୁ ଗଲାଠୁ ସେ କିଛି ଖାଉନି ବି ପିଉନି, କିଛି ନାହିଁ। ଏଇଠି ସବୁ ଆମେ ଭାଣିଜୀ, ଭଣଜା, ଝିଆରୀ, ଜୋଇଁ, ମୁଁ, ଏମାନେ ସମସ୍ତେ, ଶାଶୁ, ବଡ଼ ଶାଶୁ, ଦେଢ଼ ଶାଶୁ, ଏମାନେ ସମସ୍ତେ ଏଇଠି ବସିକି ଟାଇମ୍ ପାସ୍ କରୁଥିଲୁ। କାହିଁକିନା ଭୋଜି ସରିଲା ପରେ ମ୍ୟାରେଜ୍ ଷ୍ଟାର୍ଟ ହେବାର ଥିଲା ତାଙ୍କର 8ଟା 9ଟା ଏମିତି ବେଳେ, ବରଯାତ୍ରୀ 6ଟା ବେଳେ ଆସିବାର ଥିଲା। ତ ଏଇଠି ସବୁ ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ଫ୍ରେଶ୍ ହେଇକି ବାହାରି ପଡ଼ିଥିଲୁ ରାତିର ମ୍ୟାରେଜ୍ ପାଇଁ। ତ ଏମିତି କିଛି ଥିଲା ମୋ ମ୍ୟାରେଜ୍ ପାଇଁ ଲୁକ୍। ଗରମ ପ୍ରବଳ ଯେ ପ୍ରବଳ ହେଉଥିଲା, ମାନେ କ୍ଲାଇମେଟ୍ ନର୍ମାଲ୍ ଥିଲା, କିନ୍ତୁ ଗରମ ବହୁତ ହେଉଥିଲା। ଆଉ ଏଇଠି ସମସ୍ତେ ମେକଅପ୍ ଫେକଅପ୍ ହେଇକି ରେଡ଼ି ବି ହେଇସାରିଥିଲେ। ବରାତି ଆସିବାର ଟାଇମ୍ ବି ହେଇଯାଇଥିଲା। ତ ମୋର ଭାଣିଜୀ ଯାଇଥିଲେ ପାର୍ଲର, ସେ ସେଇଠୁ ରେଡ଼ି ହେଇକି ଆସିଥିଲେ। ତ ତାଙ୍କ ସାଙ୍ଗେ ମଧ୍ୟ ଗୋଟେ କିଛି ଗୋଟେ ଦୁଇଟା ଫଟୋ ଉଠାଇ ଦେଇଥିଲି। ଆଉ ତାପରେ ବରଯାତ୍ରୀ ବି ପଳେଇ ଆସିଥିଲେ। ବରଯାତ୍ରୀ ଟାଇମ୍ର ଫଟୋ କିଛି ସୁଟ୍ କରିପାରିଲିନି, କାହିଁକିନା ମୁଁ ବି ଡ୍ୟାନ୍ସରେ ପୁରା ବ୍ୟସ୍ତ ଥିଲି ସେଇଟା, ତ ଭିଡ଼ିଓ କିଛି ସୁଟ୍ କରିନି। ଆଉ ଏଇଠି ଫଟୋ ସୁଟ୍ ସବୁ ସରିଲା ପରେ ପଳେଇ ଆସିଥିଲେ ଆମର ବରଯାତ୍ରୀ ବା ବାହାଘର ଆମର ଷ୍ଟାର୍ଟ ହେଇଯାଇଥିଲା। ତ ସେଇଥିପାଇଁ ଆମେ ସମସ୍ତେ ଯାଇଥିଲୁ ଏଇଠୁ ତଳକୁ, ମାନେ ଆମେ ସମସ୍ତେ ସେ ଯେଉଁ କଲ୍ୟାଣ ମଣ୍ଡପରୁ ଉପର ରୁମ୍ରେ ଥିଲୁ, ତାପରେ ଯାଇଥିଲୁ ସମସ୍ତେ ତଳକୁ। ତଳକୁ ଯାଇ ଗଲାବେଳେ ମ୍ୟାରେଜ୍ ମାନେ କିଛି ସମୟ ପରେ ଷ୍ଟାର୍ଟ ହେଇଥିଲା, ଯେତେବେଳେ କି ଆମେ ପୁରା ଡିନର୍ ସରେଇ ସାରିଥିଲୁ। ଆଉ ତାପରେ ମ୍ୟାରେଜ୍ରେ ଯାଇକି ଆଟେଣ୍ଡ ହେଇଯାଇଥିଲୁ। ଇଏ ହେଉଛନ୍ତି ମୋ ସାନ ଭାଣିଜୀ, ବହୁତ ସୁନ୍ଦରୀ। ତାପରେ ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ମ୍ୟାରେଜ୍ରେ। ଆଉ ମ୍ୟାରେଜ୍ ତ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଜଷ୍ଟ ଟିକେ ଖଣ୍ଡେ ମ୍ୟାରେଜ୍ର ସୁଟ୍ କରିକି, ପୁଅ ଯେହେତୁ ବହୁତ ବିରକ୍ତିଆ କରୁଥିଲା, ବିଲକୁଲ ରହୁନଥିଲା, କାନ୍ଦୁଥିଲା, ତ ହାଫ୍ ମାନେ ଅଧା ମ୍ୟାରେଜ୍ ଚାଲିଛି 10ଟା ଏମିତି, ତ ଆମେ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। 10:30 ବେଳେ ଆମେ ପଳେଇ ଆସିଥିଲୁ ଘରକୁ। ସେ ଖାଲି କାନ୍ଦିଲା କାନ୍ଦିଲା, ରହିଲାନି, ବହୁତ ବିରକ୍ତିଆ କଲା। ତ ସେଥିପାଇଁ ଆମେ ଭାବିଲୁ ଘରକୁ ପଳେଇବୁ ବୋଲି। ରହିଲି, ନମସ୍କାର।